ତଥାପି ଗୋଟେ ବର୍ଷ ରିଲେସନସିପ୍ ଭିତରେ ମୁଁ ତାଙ୍କ ସହିତ ରହିବା ଭିତରେ ମୁଁ ଯେତେବେଳେ ନିଜକୁ ଜାଣିପାରିଲି ତ ସେ ମୋତେ ଭଲ ପାଆନ୍ତିନି, କେବଳ ମନିକି ହିଁ ଭଲ ପାଆନ୍ତି। ଏ ଯେଉଁ ଯଶୋଦା ଆଉ ଏଇ ଯେଉଁ ଆମର ଦେବକୀକି ନେଇକି ସେ ଯେଉଁ ପୁରାଣ ଶାସ୍ତ୍ର ସବୁ ଯେଉଁ ଆଲୋଚନା କରୁଛନ୍ତି, ସବୁ ମଞ୍ଚବାଲାକୁ ବନ୍ଦ କରନ୍ତୁ, କାହିଁକିନା ଆ ଦ୍ୱାରା ଅନ୍ୟକୁ ଲୁଟି ଚାଲିଛନ୍ତି। 2020ରେ ଲକଡାଉନ୍ ସଟଡାଉନ୍ ବେଳେ ମୋତେ ଜଣେ ଝିଅ କରିଥିଲେ, ଧରମ ଝିଅ। ତାଙ୍କ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ, ପାଲା ଗାୟିକା। ସ୍ୱାମୀ ତାଙ୍କର ଲକ୍ଷ୍ମୀଧର ଦାସ। ତାଙ୍କ ସହିତ ରିଲେସନସିପ୍ ଟିକେ ମୁଁ ଯୋଗେଇ ହେଲି। ସିଏ ମୋତେ, ମୁଁ ତାଙ୍କୁ ମା ଭଳିଆ ସ୍ନେହ ମମତା ତାଙ୍କଠାରୁ ମାନେ ମୁଁ ଚାହିଁଲି ପାଇବା ପାଇଁ। ସିଏ ବି ମୋତେ ଝିଅ ଭଳିଆ ସ୍ନେହ ମମତା କରୁଥିଲେ, କିନ୍ତୁ ସେ ତା ପଛରେ ସେ ମୋତେ କେବଳ ଅଭିନୟ କରୁଥିଲେ। ଅଭିନୟ କରିକି ମୋ ଠାରୁ ଟଙ୍କା ପଇସା ସବୁ ଶୋଷଣ କରୁଥିଲେ। ତଥାପି ଗୋଟେ ବର୍ଷ ରିଲେସନସିପ୍ ଭିତରେ ମୁଁ ତାଙ୍କ ସହିତ ରହିବା ଭିତରେ ମୁଁ ଯେତେବେଳେ ନିଜକୁ ଜାଣିପାରିଲି ତ ସେ ମୋତେ ଭଲ ପାଆନ୍ତିନି, କେବଳ ମନିକି ହିଁ ଭଲ ପାଆନ୍ତି, ସେଠୁ ମୁଁ ତାଙ୍କଠାରୁ ଦୂରେଇଲି, ଦୂରତା ସୃଷ୍ଟି କଲି। ଏମିତିକି ତାଙ୍କ ନମ୍ବର ବି ବ୍ଲାକ୍ ଲିଷ୍ଟରେ ପକାଇଦେଲି। ହ୍ୱାଟ୍ସଆପ୍, ଫେସବୁକ୍ ତାଙ୍କ ସବୁ କିଛି ବ୍ଲାକ୍ ଲିଷ୍ଟରେ ପକାଇକି ମୁଁ ୱାନ୍ ସାଇଡ଼୍ ହେଇକି ରହିଲି। ତାପରେ ନୟନା ବାରିକ, ଗ୍ରାମ ହେଉଛି ସିଆ, ଥାନା ହେଉଛି ତାଙ୍କର ବଡ଼ଚଣା, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ନୟନା ବାରିକ ଜାନୁଆରୀ ମାସଠୁ ମୋତେ ଗାଳିଗୁଲଜ କରିବା ଆରମ୍ଭ କରିଦେଲା। ଜାନୁଆରୀ ମାସରେ ଯେତେବେଳେ ଗାଳିଗୁଲଜ ଆରମ୍ଭ କଲେ, ମୁଁ ରହୁଥିଲି ବେଲଗମରେ। ସେଠୁ ମୁଁ ଚୁପଚାପ ହେଇକି ରହିଲି। ହଜବେଣ୍ଡଙ୍କ ସହିତ ଏ ବିଷୟରେ କଥା ହେଲି। କଥା ହେଇକି ଫେବୃଆରୀ ମାସରେ, ଫେବୃଆରୀରେ ପୁଣି ସେ ମୋତେ 2/1ରୁ ଆରମ୍ଭ କରିଦେଲେ, ମାନେ ମୋ ପୁଅକୁ ମାରିବା ପାଇଁ, ମୋତେ ମାରିବା ପାଇଁ। ସେଠୁ ମୁଁ ଜାଣିଲି ତ ମୋ ପରିବାର ପ୍ରତି, ମୋ ପ୍ରତି, ମୋ ପିଲା ପାଇଁ ବହୁତ ବଡ଼ ବିପଦ ବି ଅଛି। ସେଠୁ ମୁଁ ନିହଲ ପ୍ରସାଦ ଥାନାକୁ ଆସିକି ଏଫଆଇଆର୍ କଲି।
ସେକେଣ୍ଡ ନାଁଟି ଯୋଉ କହିଲେ, ସେ ଆପଣଙ୍କୁ ଧମକେଇଲେ କ'ଣ ପାଇଁ?
ଆଜ୍ଞା। ତାଙ୍କ ପଛରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସଙ୍କର ହାତ ଅଛି। ପ୍ରିୟଙ୍କା ପ୍ରିୟଦର୍ଶିନୀ ନୟନା ବାରିକିକି ମୋ ପଛରେ ଲଗେଇଥିଲେ।
କ'ଣ ପାଇଁ?
ଯେ ମୋତେ ଏମିତି ଧମକ ଧୁମକ ଦେବେ ପଇସା ପାଇଁ, 5 ଲକ୍ଷ ଟଙ୍କା ପାଇଁ ମୋତେ ବି ଦାବି ବି କରିଛନ୍ତି, ଅନେକ ଟଙ୍କା ପଇସା ମୋତେ ମାଗିଲେ।
ଆପଣ ତ ଝିଅ ହେଇକି ଥିଲେ, ତାଙ୍କ ସହ କେମିତି ପରିଚୟ ହେଲା ଆପଣଙ୍କର?
ୟୁଟ୍ୟୁବ୍ ଚ୍ୟାନେଲରୁ ପାଲା ଦେଖିକି ତାଙ୍କ ସହିତ ତାପରେ ଫୋନ୍ ନମ୍ବର ଦ୍ୱାରା କଣ୍ଟାକ୍ଟ ହେଇକି ତାଙ୍କର ମୋର ରିଲେସନ୍ ଜଡ଼ିଲା। ତାପରେ ସିଏ ମୋତେ ଡକେଇଲେ, ମୁଁ ତାଙ୍କ ଘରକୁ ବି ଆସିଲି। ସେଠୁ ସେ ମୋତେ ଧରମ ଝିଅ ବି କଲେ, ସମ୍ପର୍କ ଭିତରେ ରହିଲେ। ମୋ ପାଖକୁ ବି ସିଏ ବି ଯାଇଛନ୍ତି, ମୁଁ ବି ଆସେ ମଝିରେ ମଝିରେ, ଯେତେବେଳେ ଓଡ଼ିଶା ଆସିଲେ ଆସେ। ଯେତେବେଳେ ଗୋଟେ ପୁଅ ଭଳିଆ କର୍ମ ବି ମୁଁ ତାଙ୍କ ପାଇଁ କରିଛି। ପ୍ରତ୍ୟେକ ମାସରେ ତାଙ୍କର ଖାଇବା ପିଇବା ଚଳିବା ଭଲ ମନ୍ଦ ପଇସା ପତ୍ର ବି ମୁଁ ଫୋନ୍ପେ ବି ଦେଇଛି, ଯେଉଁ ଯେଉଁ ଆକାଉଣ୍ଟରେ ବି ଦେଇଛି, ସେ ବି ମୋ ପାଖରେ ଅଛି।
ପାଖାପାଖି କେତେ ଟଙ୍କା ଦେଇଛନ୍ତି ଆପଣ?
ମିନିମମ୍ ସେମିତି ତ ମୁଁ କହିପାରିବି ନାହିଁ, କାହିଁକିନା ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରିକି ଦେଲା ପରେ ଆପଣମାନେ ଯାହା ହିସାବ କରିବେ।
ତଥାପି ଅନୁମାନିକ କେତେ ଗୋଟେ ଦେଇଥିବେ?
ଅନୁମାନ ଏଇ 5 ଲକ୍ଷ ପାଖାପାଖି ହେବ। ଆଉ ମୋର କିଛି ସୁନା ଗହଣା ମୋ ନାଁରେ ବିଲ୍ ଅଛି।
କ'ଣ ଏମିତି ହେଲା ଯେ ଜଣେ ଅପରିଚିତ ଲୋକକୁ ଆପଣ ବିଶ୍ୱାସ କରିକି ତାଙ୍କ ପାଖରେ ରହିଲେ?
ଯେହେତୁ ମୋର ମା ନଥିଲେ, ମୋ ମା ଡେଥ୍ ହେଇଯାଇଛନ୍ତି, ମୋ ବାପା ବି ଡେଥ୍ ହେଇଯାଇଛନ୍ତି। ସମ୍ପର୍କ ସ୍ନେହ ଶ୍ରଦ୍ଧା ଭିତରେ ତାଙ୍କୁ ମୁଁ ମା ପରି ଯେତେବେଳେ ଗୋଟେ ଯଦି ପିଲା ଗୋଟେ ମାଆକୁ ଅବିଶ୍ୱାସୀ କେମିତି କରିବ? କାହିଁକିନା ଆମେ ବି ଯେଉଁ ପାଠଶାଠ ପଢ଼ିଛେ, ଯଶୋଦା ଆଉ ଦେବକୀର ଇଏ ବି ଆମେ ବି ଜାଣିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ମା ୱାର୍ଡ଼ରେ ସେ ଯେଉଁ ବସିଲେ, ଶ୍ରୀକୃଷ୍ଣ କେବେ ବି ଯଶୋଦାକୁ ସନ୍ଦେହ କରିଛନ୍ତି କି? କରିନାହାନ୍ତି। କାହିଁକି ନା ଦେବକୀ ଜନ୍ମ ଦେଇକି ବି ଶ୍ରୀକୃଷ୍ଣ ବଡ଼ ହେଇଛନ୍ତି ଛୋଟରୁ ବଡ଼ ଯଶୋଦାଙ୍କ ପାଖରେ। ଯଶୋଦାର ସମ୍ପର୍କକୁ ନେଇକି ଯଦି ଆମେ ସେଇ ଜ୍ଞାନ ଚର୍ଚ୍ଚା ଆମେ ସମାଜକୁ କରୁଛେ, ସମାଜକୁ ଆମେ ଶିକ୍ଷା ଦେଉଛେ, ତାହେଲେ ମାତୃତ୍ୱ ସମ୍ପର୍କ ଭିତରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି ଆଉ କେଉଁଠି?
ଆପଣ ଯୋଉ ପଇସା ଦଉଥିଲେ, କ'ଣ କହି ପଇସା ଦଉଥିଲେ?
ପୁଅ, ସେ ମୋତେ ପୁଅ ବୋଲିକି ଗ୍ରହଣ କଲେ।
ସେ କଣ ମାଗି ତାଙ୍କର?
ସେ ପ୍ରତି ମାସରେ ତାଙ୍କର ଖର୍ଚ୍ଚ, ରୁମ୍ ଭଡ଼ା, ତାଙ୍କ ପିଲା ପାଠ ପଢ଼ିବା, ତାଙ୍କର ଗୋଟେ ଝିଅ, ଆଉ ତାଙ୍କର ବନ୍ଧୁବାନ୍ଧବ ଯାହାର ବି ଯେଉଁ ମେଡ଼ିକାଲ କେସ୍ ପଡ଼ିଛି, ଯେତେବେଳେ ଯାହା ଭଲ ମନ୍ଦ ଯାହାର ବି ହେଇଛି, ସମସ୍ତଙ୍କୁ ବି ଆକାଉଣ୍ଟ ଦ୍ୱାରା ବି ଫୋନ୍ପେ ବି ପଇସା ମୁଁ ପଠାଏ।
ଲେଡ଼ିସ୍ କଥା ଯୋଉ କହୁଛନ୍ତି, ସେ କ'ଣ କରନ୍ତି? ତାଙ୍କ ପ୍ରଫେସନାଲ କ'ଣ?
ତାଙ୍କର ସେ ଜଣେ ପାଲା ଗାୟିକା।
ଆଚ୍ଛା, ଏବେ ବର୍ତ୍ତମାନ ଘଟଣା ଥାନାରେ?
ଥାନାରେ ଯେତେବେଳେ ଫେବୃଆରୀ 5ରେ ମୁଁ ଯେତେବେଳେ ଯାଇକି ଏଫଆଇଆର୍ ଦେଲି, ପୋଲିସ କୌଣସି ଷ୍ଟେପ୍ ନେଲାନି। ମୋ ଏଫଆଇଆର୍ କପି ଚିରିକି ଫୋପାଡ଼ି ଦେଲା। 22 ଦିନ କାଳ ମୁଁ ଦୌଡ଼ିଛି ନିହଲ ପ୍ରସାଦ ଥାନାକୁ, ପୋଲିସ ଶୁଣିଲେ ନାହିଁ, ମୋ ଏଫଆଇଆର୍ କପି ଫୋପଡ଼ାଇକି ଚାଲିଗଲା। ତାପରେ ମୁଁ ଆଡ଼ଭୋକେଟ୍ଙ୍କ ସହିତ ଯୋଗାଯୋଗ କଲି। କୋର୍ଟ ଅନୁସାରେ କୋର୍ଟରେ ଆମର ଯାହା ଗୋଟେ ସାଧାରଣ ଲୋକକୁ ମିଳିବା ପାଇଁ ତାର ମୁଁ ଆଶ୍ରୟ ନେଲି। ଫାଷ୍ଟ କୋର୍ଟ ଯେତେବେଳେ ଆଇଆଇସିଙ୍କୁ ଚିଠି ଦେଲେ, ସେ କୌଣସି ଷ୍ଟେପ୍ ନେଲେନି। ସେକେଣ୍ଡ ଚିଠି ପରେ, ହାଇକୋର୍ଟର ଅର୍ଡ଼ର ପରେ ଜାନୁଆରୀ ଜୁନ୍ 26ରେ ସେ କେସ୍ ରେଜିଷ୍ଟ୍ରି କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ବି କୌଣସି ମୋତେ ନ୍ୟାୟ ମିଳିପାରୁ
ଏମିତି ମା କ'ଣ କହିବେ ଯେ ଝିଅ ପୁଅ କରି ରଖିଲେ, ମାନେ ଦରକାର ବେଳେ ୟୁଟିଲାଇଜ୍ କଲେ, ତାପରେ ଆପଣଙ୍କୁ ବାହାର କରିଦେଲେ, ଯେ କ'ଣ କହିବେ ଏଭଳି ମା?
ମାଆଙ୍କ ପାଇଁ ତ କହିବାକୁ ଗଲେ, ଯଦି ମୁଁ ଗୋଟେ ମାଆକୁ ଯଦି ଏଠି ଯଦି କହୁଛି, ତାହେଲେ ସଂସାରରେ ଆଉ କିଏ ମା ଛୁଆ ଭିତରେ ଆଉ ସମ୍ପର୍କ ଉପରେ ଆଉ ବିଶ୍ୱାସ ରହିବନି। କାହିଁକିନା ସମାଜରେ ସବୁ ଲେଡ଼ିସ୍ ମାନେ ହେଉଛନ୍ତି ମା। ମୁଁ ବି ଗୋଟେ ମା। ମା ଶବ୍ଦକୁ ତ ମୁଁ ଗାଳି କରିବାକୁ ଚାହୁଁନାହିଁ, କିନ୍ତୁ ଏ ଯେଉଁ ଯଶୋଦା ଆଉ ଏଇ ଯେଉଁ ଆମର ଦେବକୀକି ନେଇକି ସେ ଯେଉଁ ପୁରାଣ ଶାସ୍ତ୍ର ସବୁ ଯେଉଁ ଆଲୋଚନା କରୁଛନ୍ତି, ସବୁ ମଞ୍ଚବାଲାକୁ ବନ୍ଦ କରନ୍ତୁ, କାହିଁକିନା ଆ ଦ୍ୱାରା ଅନ୍ୟକୁ ଲୁଟି ଚାଲିଛନ୍ତି। ଆସିବା ମୁଁ ଆଉ କ'ଣ କହିପାରିବି?
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, କାହିଁକି ନା ମୋ ଜୀବନ ପ୍ରତି ବିପଦ ଅଛି, ମୋ ପୁଅ ପ୍ରତି ବି ବିପଦ ଅଛି। ସେମାନଙ୍କର କେତେବେଳେ ଗୋଟେ ଏବେ ଜଷ୍ଟ ଜଣେ ଡୋଜର ଚଢ଼ିକି ମା ପିଲାଙ୍କୁ ମାରିଦେଲା, ସିଏ ଆଉ ଫେରିକି ଆସିଲେ କି ନ୍ୟାୟ ଲଢ଼ିବା ପାଇଁ? ମୁଁ ଜାଣିଛି ମୋ ଫ୍ୟାମିଲିଙ୍କ ଜୀବନ ଏବେ ତାଙ୍କ ଉପରେ ବିପଦ ଅଛି। ମୁଁ ନ୍ୟାୟ ଚାହୁଁଛି।